କଟକ ବଡ଼ ମେଡିକାଲର ସୁରକ୍ଷାକୁ ନେଇ ପୁଣି ପ୍ରଶ୍ନ ଉଠିଛି। ମେଡିକାଲ ପରିସରରେ ଶିଶୁ ବିକ୍ରି ଉଦ୍ୟମ ପଣ୍ଡ ହୋଇଛି। ଜିଲ୍ଲା ଆଇନ ସେବା ପ୍ରାଧିକରଣ ଓ ଚାଇଲ୍ଡ ଲାଇନ୍ ଦ୍ୱାରା ଏ ଘଟଣା ସାମ୍ନାକୁ ଆସିବା ପରେ ମେଡିକାଲ କର୍ତ୍ତୃପକ୍ଷ ସଫାଇ ଦେଇଛନ୍ତି। ଏଥିରେ କୁହାଯାଇଛି, ଘଟଣାର ତଦନ୍ତ ହେବା ପରେ ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ। ଗତ 29 ତାରିଖରେ ଏସ୍ସିବିରେ 3 ଜଣ ଶିଶୁଙ୍କୁ ଜନ୍ମ ଦେଇଥିଲେ ଭଦ୍ରକ ଅଞ୍ଚଳର ଜଣେ ମହିଳା। କିନ୍ତୁ ଜିଲ୍ଲା ଆଇନ ସେବା ପ୍ରାଧିକରଣ ଓ ଚାଇଲ୍ଡ ଲାଇନ୍ର ଅଧିକାରୀ ପହଞ୍ଚିବା ପରେ ସମ୍ପୃକ୍ତ ମହିଳାଙ୍କ ସ୍ୱାମୀ ଦାରିଦ୍ର୍ୟ କାରଣରୁ ଏଭଳି କରୁଥିବା ସ୍ୱୀକାର କରିଛନ୍ତି। ପୂର୍ବରୁ ବଡ଼ ମେଡିକାଲରେ ଦଲାଲ ଗିରଫ ହେବା ଏବଂ ପିଲା ଚୋରି ଭଳି ଘଟଣା ଘଟିଥିଲେ ସୁଦ୍ଧା କେବଳ ସ୍ତ୍ରୀ ଓ ପ୍ରସୂତି ବିଭାଗ ସାମ୍ନାରେ ପିଲା ବିକ୍ରି ଉଦ୍ୟମ ହେଉଥିଲା, ତାହା ଏବେ ବଡ଼ ପ୍ରଶ୍ନ ସୃଷ୍ଟି କରିଛି।
ଯେହେତୁ ଦାରିଦ୍ର୍ୟର ସୀମାରେଖା ତଳେ ସେ ଲୋକ ଅଛନ୍ତି, ଭଦ୍ରକର ଜଣେ ବ୍ୟକ୍ତି, ସେ ତିନିଟା ପିଲା ଝିଅ ପିଲା ଏକାଥରେ ଜନ୍ମ କରିଛନ୍ତି, ଯାହାଦ୍ୱାରା କି ସେ ତାଙ୍କର ଆଗରୁ ଯେହେତୁ ଦୁଇଟା ପିଲା ଅଛନ୍ତି, ଝିଅ ପିଲା ଦୁଇ ଜଣ, ତେଣୁ ତାକୁ ଚଳେଇବା ଅକ୍ଷମ ବୋଲି ସେ ନିଜେ ମତ ପ୍ରକାଶ ବି କରିଛନ୍ତି। ସେଥିପାଇଁ ସେ ଚାହୁଁଥିଲେ ମୁଁ ଦୁଇଟା ପିଲାଙ୍କୁ କେମିତି ୟାଙ୍କୁ କେଉଁଠି ଭଲରେ ରହିବେ ମୁଁ ଦେବା ପାଇଁ ସେ ଚାହୁଁଥିଲେ ପଇସା ବିନିମୟରେ। ଏବଂ ସଠିକ୍ କେତେ ଟଙ୍କା ସେଟା ଆମ ବର୍ତ୍ତମାନ ସୁଦ୍ଧା ଯେହେତୁ ପୋଲିସ ଇନଭେଷ୍ଟିଗେସନ କଲେ ଜାଣିପାରିବେ। ବିଭିନ୍ନ ଲୋକଙ୍କ ସହିତ ସେ କଣ୍ଟାକ୍ଟ କରୁଛନ୍ତି, 8 ଜଣ ଲୋକକୁ କଣ୍ଟାକ୍ଟ କରୁଛନ୍ତି। ଆମେ ଯେତେବେଳେ ଖବର ପାଇଲୁ ତୁରନ୍ତ ଆମେ ମଧ୍ୟ ଆସିକି ସେଇ ପିଲା ନେବା ପାଇଁକି ଆମେ ମଧ୍ୟ ତାଙ୍କୁ ଯୋଗାଯୋଗ କଲୁ, ସେଥିପାଇଁ ସେଇ ସତ୍ୟତା କହିଲେ।
ନିଶ୍ଚିତ ସୁରକ୍ଷା ଢିଲା। ତାର ପିଲାର ବାପା ସିଏ ବି କହିଛି ଯେ ମେଡିକାଲ ଷ୍ଟାଫ ହିଁ ମତେ କହିଲେ ଯେ ଏ ତିନିଟା ପିଲାରୁ ଦିଟା ପିଲା ଦେଇଦିଏ। ତେଣୁ ଯୋଉ ଲୋକମାନେ ଆସିଥିଲେ, ଯୋଉମାନେ ଯୋଗାଯୋଗ ଆଙ୍କ ସହିତ କରିଥିଲେ, ସେମାନେ ତ ଜାଣିନଥିଲେ ୟାର ତିନିଟା ପିଲା ହେଇଛି ବୋଲି, ସେମାନେ ଜାଣିଲେ କେମିତି? ତେଣୁ ସେ ମେଡିକାଲର କିଛି ଲୋକ ହିଁ ତା ଦେହରେ ସମ୍ପୃକ୍ତ ଅଛନ୍ତି, ଯାହାଫଳରେ ଏ ଖବରଟା ବାହାରକୁ ଯାଉଛି ଆଉ ସେମାନେ ବି ଆସିକି ଏଠି ପିଲାକୁ ନେବା ପାଇଁ ଇଏ କରୁଛନ୍ତି। ଆଉ ଡିସଚାର୍ଜ ହେଇଥିଲେ ସେ ପିଲାକୁ ନେଇ ଯାଇଥାନ୍ତେ, ଯେହେତୁ ଡିସଚାର୍ଜ ହେଇନି ତେଣୁ ସେଥିପାଇଁ ପିଲାକୁ ନେଇପାରିନାହାନ୍ତି।
ଆମେ ନିଜେ ସେ ପିଲାର ମା ପାଖକୁ ଯାଇଥିଲୁ ଏବଂ ତାଙ୍କ ମାର କହିବା କଥା, ମୁଁ ବହୁତ ଗରିବ ଲୋକ ଆଉ ମୋର ଆଗରୁ ଦୁଇଟା ଝିଅ ଅଛି, ଏବେ ତିନିଟା ମୋର ଝିଅ ହେଇଛି। କିନ୍ତୁ ଏଇ ଯେଉଁ କଥା ମୋ ନାଁରେ ଉଠୁଛି ଯେ ମୁଁ ଛୁଆର ବିକ୍ରି କରିବା କଥା ଯେଉଁ ଉଠୁଛି, ସେଇଟା ସମ୍ପୂର୍ଣ୍ଣ ମିଥ୍ୟା କଥା। ଏବଂ ମୁଁ ଚାହୁଁଛି, ମୁଁ ଯେହେତୁ ଗରିବ ଅଛି, ମୋ ଛୁଆମାନଙ୍କର କେମିତି ଲାଳନ ପାଳନ କରିବି। ଆଉ ମା ହେଇକି କ'ଣ ମୁଁ କେବେ ବି ଛୁଆକୁ ଆଉ ଅନ୍ୟ କାହାକୁ ବିକିଦେବି, ଏହାର ପ୍ରଶ୍ନ ମଧ୍ୟ ଉଠୁନି।
ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ କଟକରୁ ଯୋଡ଼ି ହୋଇଛନ୍ତି। ସୌମ୍ୟ, କେତେ ସତ କେତେ ମିଛ ଛୁଆ ବିକ୍ରିର ଅଭିଯୋଗ? କାରଣ ଦାରିଦ୍ର୍ୟ ରହିଛି, ଏଇଟା ଗୋଟେ ନିଷ୍ଠୁର ସତ। ଦୁଇଟି ଝିଅ ଥିଲେ ଆଉ ତିନିଟି ଝିଅ ଏକାବେଳକେ ଜନ୍ମ ହୋଇଛନ୍ତି। ତେଣୁ ଛୁଆମାନଙ୍କର ଲାଳନ ପାଳନ ନେଇ ମା ବାପା ବ୍ୟତିବ୍ୟସ୍ତ ହେଇଯିବା ଏଇ ଗୋଟିଏ କଥା, କିନ୍ତୁ ଛୁଆ ବିକ୍ରିର ଯେଉଁ ଅଭିଯୋଗ ଆସିଛି ଏହା କେତେ ସତ?
ସଂଗ୍ରାମ, ଦେଖନ୍ତୁ, ଫେଲ୍ ମାରିଛି କଟକ ଏସ୍ସିବି ମେଡିକାଲରେ ପିଲା ବିକ୍ରି ଉଦ୍ୟମ। ତେବେ ଏହି ଘଟଣା ସମ୍ପର୍କରେ ଯେଉଁ ଯେଉଁ ଅଧିକାରୀମାନଙ୍କ ପ୍ରତିକ୍ରିୟା ମିଳିଛି, ସେ ପ୍ରତିକ୍ରିୟାରୁ କେଉଁଠି ନା କେଉଁଠି ସନ୍ଦେହ କରିହେବ ନିହାତି ରୂପେ ଘଟଣାରେ କେଉଁଠି ନା କେଉଁଠି ସତ୍ୟତା ରହିଛି। ଏବଂ ଏ ଘଟଣା ନେଇ ବର୍ତ୍ତମାନ ଥାନାରେ ଲିଖିତ ଅଭିଯୋଗ ମଧ୍ୟ ହୋଇଛି ଏବଂ ମଙ୍ଗଳାବାଗ ଥାନା ବର୍ତ୍ତମାନ ପୁରା ଘଟଣା ତଦନ୍ତ କରୁଛି। ତେବେ ସଂଗ୍ରାମ, ମିଳିଥିବା ସୂଚନା ମୁତାବକ ଭଦ୍ରକ ଅଞ୍ଚଳ ଜଣେ ମହିଳା ଯିଏକି 3 ଶିଶୁ ସନ୍ତାନକୁ ଜନ୍ମ ଦେଇଥିଲେ ଏବଂ ଦାରିଦ୍ରତା କାରଣରୁ 2 ଶିଶୁ କନ୍ୟାଙ୍କୁ ସିଏ ଅନ୍ୟ କାହାରିକୁ ବିକ୍ରି କରିଦେବାକୁ ଚାହୁଁଥିଲେ। ତେବେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଏବଂ ଜିଲ୍ଲା ଆଇନ ସେବା ପ୍ରାଧିକରଣ ଯେତେବେଳେ ମିଳିତ ଉଦ୍ୟମରେ ଏହି ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ସେଇ ମହିଳା ଜଣଙ୍କର ସ୍ୱାମୀଙ୍କୁ ପଚାରିଥିଲେ କି ଆମେ ପିଲା କିଣିବାକୁ ଚାହୁଁଛୁ, ତେବେ ମହିଳାଙ୍କ ସ୍ୱାମୀ ମଧ୍ୟ ତାଙ୍କ ଆଗରେ ସ୍ୱୀକାର କରିଥିଲେ କି ହଁ, ସେ ଦାରିଦ୍ରତା କାରଣରୁ ନିଜ ଶିଶୁ କନ୍ୟାକୁ ବିକ୍ରି କରିବାକୁ ଚାହୁଁଛନ୍ତି। ସଂଗ୍ରାମ, ଏଭଳି ଅଭିଯୋଗ ଆସିବା ପରେ ମୁଁ ଏଠାରେ ଗୋଟିଏ କଥା ଉଲ୍ଲେଖ କରିବାକୁ ଚାହିଁବି, ଯେତେବେଳେ ପୂର୍ବରୁ କଟକ ଏସ୍ସିବି ମେଡିକାଲରେ ପିଲା ଚୋରି ଭଳି ସାଂଘାତିକ ଅଭିଯୋଗ ଆସିଥିଲା ଏବଂ ପିଲା ଚୋରଣୀ ମଧ୍ୟ ଧରା ପଡ଼ିଥିଲା, ତେବେ ସେହି ସମୟରେ କଟକ ଏସ୍ସିବି ମେଡିକାଲ ସ୍ତ୍ରୀ ଏବଂ ପ୍ରସୂତି ୱାର୍ଡ ବିଭାଗରେ ସିସିଟିଭି ଲଗାଯାଇ ତତ୍ପରତା ବୃଦ୍ଧି ପାଇଥିଲା ଏବଂ ଏହି କଟକ ଏସ୍ସିବି ମେଡିକାଲ ପରିସରରେ କିଭଳି ପିଲା ବିକ୍ରି, ପିଲା ଚୋରି ଏବଂ ଦଲାଲମାନଙ୍କର ସକ୍ରିୟତା ରହିବ ନାହିଁ ସେ ନେଇ ଏସ୍ସିବି ମେଡିକାଲ କର୍ତ୍ତୃପକ୍ଷ ତତ୍ପର ହୋଇ ଉଠିଥିଲେ। କିନ୍ତୁ ଏଠାରେ ମନେ ରଖିବାକୁ ଚାହିଁବି କି ବର୍ତ୍ତମାନ ନିୟମିତ ବ୍ୟବଧାନରେ କଟକ ଏସ୍ସିବି ମେଡିକାଲ ପରିସରରୁ ଦଲାଲ ଗିରଫ ହେଉଛନ୍ତି ଏବଂ ଯାହା ସୂଚନା ମିଳିଛି କି ଏହି ମହିଳା ଜଣକୁ ଗତ 2 ଦିନ ମଧ୍ୟରେ ପାଖାପାଖି 8ରୁ 10 ଜଣ ଲୋକ ଆସି ତାଙ୍କ ଶିଶୁ କନ୍ୟାକୁ ନେବା ପାଇଁ ତାଙ୍କ ସହ ଆଲୋଚନା କରିଛନ୍ତି।
ଓକେ
ତେବେ ସଂଗ୍ରାମ, ଜିଲ୍ଲା ଆଇନ ସେବା ପ୍ରାଧିକରଣ ଏବଂ ଶିଶୁ ସୁରକ୍ଷା ଅଧିକାରୀ କହିଛନ୍ତି କି ମହିଳା ଜଣକ ନିଜେ ସ୍ୱୀକାର କରିଛନ୍ତି କି ବର୍ତ୍ତମାନ ଦାରିଦ୍ରତା କାରଣରୁ ସେ ଶିଶୁ କନ୍ୟାକୁ ବିକ୍ରି କରିବାକୁ ଚାହୁଁଛନ୍ତି। ତେବେ ଏମାନଙ୍କର ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଏବଂ ଜିଲ୍ଲା ଆଇନ ସେବା ପ୍ରାଧିକରଣ ମିଳିତ ଉଦ୍ୟମରେ ଏଭଳି ଏକ ବଡ଼ ଘଟଣାକୁ ରୋକାଯାଇ ପାରିଛି ଏବଂ ଏସ୍ସିବି ମେଡିକାଲ କର୍ତ୍ତୃପକ୍ଷଙ୍କ ମୁଣ୍ଡରେ ଆଉ ଏକ କଳଙ୍କ ଲାଗିବା ପୂର୍ବରୁ ଏହା ବର୍ତ୍ତି ଯାଇଛି। ହେଲେ ଏସ୍ସିବି ମେଡିକାଲ କର୍ତ୍ତୃପକ୍ଷ ଏହା ଉପରେ ସ୍ପଷ୍ଟୀକରଣ ରଖିଛନ୍ତି କି ଏପର୍ଯ୍ୟନ୍ତ ମହିଳା ଜଣ କୌଣସି ଅଭିଯୋଗ କରିନାହାନ୍ତି। ତେବେ ପୁରା ଘଟଣା ଉପରେ ଯେହେତୁ ଥାନାରେ ଲିଖିତ ଅଭିଯୋଗ ହୋଇଛି, ତେଣୁ ଥାନାର ତଦନ୍ତ ଅନୁଯାୟୀ ଯଦି ପରବର୍ତ୍ତୀ ସମୟରେ ଏଥିରେ କୌଣସି ସତ୍ୟତା ମିଳିବ ତେବେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଓକେ ସୌମ୍ୟ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ସୂଚନା ପାଇଁ।
ସଂଗ୍ରାମ।